ଓଡ଼ିଶାରେ ହେଲା କାଶ୍ମୀର ଭଳି ବରଫପାତ। ପଡ଼ିଲା ବରଫ ରାସ୍ତାଘାଟରେ, ଲୋକେ ଦେଖି ଆଶ୍ଚର୍ଯ୍ୟ। ପର୍ଯ୍ୟଟକମାନଙ୍କୁ ବରଫପାତ ଦେଉଛି ମନାଲି ଓ କାଶ୍ମୀର ଭଳି ଅନୁଭୂତ। ପର୍ଯ୍ୟଟକମାନଙ୍କୁ ବରଫପାତ ଦେଉଛି ମନାଲି ଓ କାଶ୍ମୀର ଭଳି ଅନୁଭବ। ଦର୍ଶକ ବନ୍ଧୁ, ଓଡ଼ିଶାରେ ବରଫପାତ କାଶ୍ମୀର ଭଳି ଛାଇ ହୋଇଯାଇଛି। ଚାରିଆଡ଼େ ବରଫର ଧଳା ଆସ୍ତରଣ। ଲୋକେ ଏହାର ମଜା ନେଉଥିବା ବେଳେ ପର୍ଯ୍ୟଟକମାନେ ଖୁସିରେ ହେଉଛନ୍ତି ମସଗୁଲ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶନିବାର ତୃତୀୟ ଦିନରେ ମଧ୍ୟ ତୁଷାରପାତ ହୋଇଛି। ଶୀତର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବ୍ଲକ ଅଞ୍ଚଳର ସିମନବାଡ଼ି, ବାଡ଼ାଭାଙ୍ଗା, ସିଆଙ୍ଗବାଲି, ଗ୍ରୀନବାଡ଼ିର କେଳାବାଡ଼ି, ପ୍ଲିହେରି କଫି ବଗିଚା, କଲେଜ ପଡ଼ିଆ, ଶ୍ରୀପଙ୍କା, ବାଡ଼ିପଦର, ଡବେରୀ, କିରିକୁଟି, ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ତୁଷାରପାତ ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ସହ ତୁଷାରପାତ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ତେବେ ଏହି ତୁଷାରପାତ ପୂର୍ବଦିନ ଅପେକ୍ଷା ଶନିବାର ଶୀଘ୍ର ସକାଳ 7:30 ସୁଦ୍ଧା ତରଳି ଯାଇଥିବା ଜଣାପଡ଼ିଛି। ଖୋଲା ଘାସ ପଡ଼ିଆ, ଧାନ ବିଲ ଓ ପାଣି ରହିଥିବା ଖୋଲା ଜମି ନିକଟରେ ଏହି ତୁଷାରପାତ ହୋଇଛି। କୌଣସି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହି ତୁଷାରପାତ ହୋଇନଥିବା ଜଣାପଡ଼ିଛି। ତାପମାତ୍ରା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଥିବା ବେଳେ ଦକ୍ଷିଣ ପବନ ବହୁଥିବାରୁ ଏହି ତୁଷାରପାତ ହେଉଥିବା ବିଜ୍ଞାନ ଶିକ୍ଷକ ତଥା କିରିକୁଟି ରାକେଶ କୁମାର ସାହୁ ମତ ପ୍ରକାଶ କରିଛନ୍ତି। ଏହି ଶୀତ ସମୟରେ ସମସ୍ତେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଶୀତର ମଜା ନେବାକୁ ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ ସମେତ ବିଭିନ୍ନ ହୋଟେଲ, ଲଜ୍ ଗୁଡ଼ିକରେ ପର୍ଯ୍ୟଟକ ରାତ୍ରିଯାପନ କରି ପ୍ରାତଃ ଭ୍ରମଣ କରି ମଜା ନେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।